ହାଇ ମାଇ ଡିୟର ଷ୍ଟୁଡେଣ୍ଟସ୍, ଆଜି ଆମେ ଏକ ଭିନ୍ନ ଟପିକକୁ ଆଲୋଚନା କରିବା, ପରୀକ୍ଷାରେ ଭଲ ରଖିବା ପାଇଁ ବା ଭଲ କରିବା ପାଇଁ ମନ୍ତ୍ର। ଆକ୍ଚୁଆଲି ସେମିତି ତ କିଛି ମନ୍ତ୍ର ନାହିଁ। ଆକ୍ଚୁଆଲି ଯଦି ଆପଣ ପରୀକ୍ଷାରେ ଭଲ କରିବାକୁ ଚାହୁଁଛନ୍ତି, ତା ପାଇଁ ଆପଣ ଯେତିକି ପରିଶ୍ରମ କରିଛନ୍ତି ସେତିକି ପରିଶ୍ରମକୁ ଆପଣ ଏକ୍ଜାମରେ ଠିକ ଭାବରେ ଭଲ ଭାବରେ ପରିପ୍ରକାଶ କରିପାରିଲେ ଆପଣ ଯେତିକି ପରିଶ୍ରମ ସେଇ ଅନୁସାରେ ଆପଣ ଫଳାଫଳ ପାଇପାରିବେ। କିନ୍ତୁ ତା ପାଇଁ ଦରକାର କନଫିଡେନ୍ସ। ଆମେ କଣ କରୁ, ବେଳେ ବେଳେ ଆମର ଚିନ୍ତା କରୁ ଯେ ମୁଁ କମ ପଢିଛି, ସେ ପିଲା ଅଧିକ ପଢି ଦେଇଛି, ହୁଏତ ମୁଁ ଗୋଟେ କ୍ୱେଶ୍ଚନକୁ କରିପାରିବି ନାହିଁ, ସେ ବୋଧେ କରିଦେଇ ପାରିବ, କିମ୍ବା ପରୀକ୍ଷାରେ କଣ ଭୁଲ ହେଇଯିବ, ମୁଁ କଣ ଭୁଲ ଆଟେମ୍ପ୍ଟ ନେଇଯିବି, ଷ୍ଟେପ କଣ ଭୁଲ ହେଇଯିବ। ଏଇଭଳିଆ ଭାବନା ମାଇଣ୍ଡରେ ଆସିଲେ ଆମର କନଫିଡେନ୍ସ କମିଯାଏ, ଯାହାଫଳରେ ଆମେ ଗୋଟେ କ୍ୱେଶ୍ଚନକୁ ପଢିବା ପୂର୍ବରୁ ଆମେ ଭାବିଦଉ ଯେ କ୍ୱେଶ୍ଚନ ଆମ ଦ୍ୱାରା ହେଇପାରିବ ନାହିଁ। ତ ଆପଣ ଯେତିକି ପରିଶ୍ରମ କରିଛନ୍ତି ଏକ୍ଜାମ ଯିବା ପୂର୍ବରୁ ମନ ଭିତରେ ଗୋଟେ କନଫିଡେନ୍ସ କ୍ରିଏଟ କରନ୍ତୁ, ମୁଁ ସେ କ୍ୱେଶ୍ଚନକୁ କରିପାରିବି ବୋଲି। ସଦାବେଳେ ପଜିଟିଭ ୱେରେ, ପଜିଟିଭ ଆଟିଚ୍ୟୁଡରେ ସଦାବେଳେ ଯାଆନ୍ତୁ ଯେ ମୁଁ ଏ କ୍ୱେଶ୍ଚନକୁ କରିପାରିବି, ହଁ ମୁଁ ଯେତିକି ପ୍ରିପେୟାର ହେଇଛି ଭଲ ପ୍ରିପେୟାର ହେଇଛି, ଏଭଳି ଭାବନା ରଖନ୍ତୁ, ତେବେ ପରୀକ୍ଷା ନିଶ୍ଚୟ ଭାବରେ ଭଲ ହବ। ତାପରେ ଆମେ ଯିବା ମନ୍ତ୍ର ଯୋଉ ଲେଖିଛେ, ତଥାପି ଯାହା ପୂର୍ବରୁ ରହି ଆସିଛି ଆମର ପୂର୍ବ ସଂସ୍କୃତ ଇଏ ସଂସ୍କୃତରେ ରହିଅଛି ଯେ ଏଇ ଦୁଇଟି ମନ୍ତ୍ର ଯାହା ବିଦ୍ୟାଦେବୀ ସରସ୍ୱତୀଙ୍କ ମନ୍ତ୍ର, ଯଦି ଆମେ ଏହାକୁ 108 ଥର ଉଚ୍ଚାରଣ କରିବା ବା ମନେ ମନେ ଉଚ୍ଚାରଣ କରିବା, 108 ଥର ଯଦି ଆମ ପାଇଁ ସମୟ ନ ହଉଛି 21 ଥର ଏହାକୁ ଉଚ୍ଚାରଣ କରନ୍ତୁ। ଆଉ ଏଇଟା ନିଶ୍ଚୟ ଭାବରେ ଫଳପ୍ରଦ। ଆଉ ସେମିତି ନାହିଁ ଯେ ଆମେ ଜମା ପଢିବା ନାହିଁ, ଯାଇକି ଏଇ ମନ୍ତ୍ର ପଢିଦେବା ହେଇଯିବ, ସେମିତି ନାହିଁ। ଭଲ ଭାବରେ ପରିଶ୍ରମ କରନ୍ତୁ। ପରୀକ୍ଷାର ଯିବାର 30 ମିନିଟ୍ ପୂର୍ବରୁ ଏଇ ଦିଟା ମନ୍ତ୍ରକୁ ଚେଷ୍ଟା କରନ୍ତୁ ଉଚ୍ଚାରଣ କରିବା ପାଇଁ 108 ଥର କିମ୍ବା 21 ଥର। ଯଦି ଆପଣ ଭାବୁଛନ୍ତି ମୋ ପାଖରେ ସମୟ ନାହିଁ, ମୁଁ ଫର୍ମୁଲା ଗୁଡା ପଢିକି ଯିବି କି କଣ ଅନ୍ୟ ଗୁଡା ଡିସ୍କସନ କରିବି, ତେବେ ଏକ୍ଜାମ ହଲ୍ ଯିବା ପୂର୍ବରୁ 21 ଥର ଆକୁ ଆଟଲିଷ୍ଟ ଉଚ୍ଚାରଣ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କର ମନୋବଳ ବଢିଯିବ, କନଫିଡେନ୍ସ ବଢିଯିବ ଏବଂ ଏକ୍ଜାମ ଭଲ ହବ ପ୍ରାୟ ମୋର ଆଶା। ତ ମନ୍ତ୍ର ଦୁଇଟି ହଉଛି, ପ୍ରଥମ ମନ୍ତ୍ର ଜ୍ଞାନାନନ୍ଦ ମୟଂ ଦେବ ନିର୍ମଳ ସ୍ଫଟିକକୃତମ ଆଧାର ସର୍ବ ବିଦ୍ୟାନାମ ହୟଗ୍ରୀବ ମୁପାସ୍ମହେ। ଦ୍ୱିତୀୟ ମନ୍ତ୍ର ଯୋଉଟା ଦେବ ମନ୍ତ୍ର କୁହାଯାଏ, ଓମ୍ ସରସ୍ୱତୀ ବିଦ୍ମହେ ବ୍ରହ୍ମପୁତ୍ରେ ଧୀମହି ତନ୍ନୋ ଦେବୀ ପ୍ରଚୋଦୟାତ୍। ତ ଏଇ ଦୁଇଟି ମନ୍ତ୍ରକୁ 108 ଥର ମନେ ମନେ ଉଚ୍ଚାରଣ କରନ୍ତୁ, କିମ୍ବା ଯଦି ସମୟ ନ ହଉଛି ତେବେ ପରୀକ୍ଷା ହଲ୍ ଯିବା ପୂର୍ବରୁ ବା ବାଟରେ ଯିବା ସମୟରେ 21 ଥରକୁ ଉଚ୍ଚାରଣ କରିଦିଅନ୍ତୁ। ଆପଣଙ୍କ ମନୋବଳ ବଢିଯିବ, ନିଶ୍ଚୟ ଭାବରେ ଏକ୍ଜାମ ଭଲ ହବ ମୁଁ ଆଶା କରୁଛି।